ଗହଣା ଦୋକାନରୁ ଚୋରି, ସେ ପୁଣି ଜନଗହଳିପୂର୍ଣ୍ଣ ବାଲୁବଜାର ନୟା ସଡ଼କ ମଧ୍ୟରେ ଥିବା ଓଁ ମହାଦେବ ଅଳଙ୍କାରରୁ। ଦୋକାନରେ ବସି ବିଭିନ୍ନ ପ୍ରକାରର ଗହଣାର ଡିଜାଇନ ଦେଖିବାକୁ କହି ଲୋଟି ନେଲେ ପାଖାପାଖି ଲକ୍ଷେ ଟଙ୍କାର ଅଳଙ୍କାର। ସୂଚନା ମୁତାବକ, ଗତ 20 ତାରିଖ ଦିନ ମହାଦେବ ଅଳଙ୍କାର ଦୋକାନରେ କେହି ନଥିବାର ସୁଯୋଗ ନେଇ ଜଣିଏ ଛୋଟ ପିଲା ସେଲ୍ସମ୍ୟାନ୍ ଦେଖି ମହିଳା ଲୁଟେରା ଟାର୍ଗେଟ କଲା ସେଲ୍ସମ୍ୟାନକୁ। ସେଲ୍ସମ୍ୟାନ୍ ଜଣକ ଟିକେ ଅନ୍ୟମନସ୍କ ହେବା ଭିତରେ ଏହି ମହିଳା ଲୁଟେରାମାନେ ଲୁଟି ନେଲେ 15 ଗ୍ରାମର ଅଳଙ୍କାର। କେମିତି ବ୍ଲାଉଜ ଭିତରେ ଗହଣାଗୁଡ଼ିକୁ ପୁରାଇ କିଭଳି ଲୁଟି ନେଉଛନ୍ତି, ଏହାପରେ ସେଲ୍ସମ୍ୟାନକୁ କହୁଛନ୍ତି, ଜିନିଷ ରଖିଥାଅ, ଝିଅ ଆସିଲେ ଚଏସ୍ କରିବ ଗହଣା। ଏହା ଆମେ କହୁନୁ, ବରଂ ଏହା ମହାଦେବ ଅଳଙ୍କାରରେ ଲାଗିଥିବା ସିସିଟିଭି ଫୁଟେଜ ଭିଜୁଆଲ ସହ କଏଦ ହୋଇଛି କଥା ହେବାର। ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେନି କେଉଁଭଳି ଭାବରେ ଲୁଟୁଛନ୍ତି ଏହି ମହିଳା ଲୁଟେରା। ତେବେ ଏ ବାବଦରେ ଦୋକାନ ମାଲିକ ଗତ 20 ତାରିଖରେ ପୁରୀଘାଟ ଥାନାରେ ଏଫଆଇଆର ଦେଇଥିବା ବେଳେ ପୁରୀଘାଟ ଥାନା ପୋଲିସ ଆସି ତଦନ୍ତ କରାଯାଇଛି। 3 ଦିନ ବିତିଥିଲେ ସୁଦ୍ଧା ଲୁଟେରାଙ୍କ ଟେର ପାଇନି ପୋଲିସ। ଏବେ ଆଶା ଆଶଙ୍କାରେ ଦୋକାନ ମାଲିକ। ଦୋକାନ ମାଲିକ ବରାଦ ରଖିଥିବା ମଙ୍ଗଳସୂତ୍ରକୁ କେମିତି ଗ୍ରାହକଙ୍କୁ ଦେବେ ବୋଲି ଏବେ ପଡ଼ିଛନ୍ତି ଚିନ୍ତାରେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।